ହାତରେ ଥିଲା ସ୍ୱର୍ଣ୍ଣ ପଦକ, ଆଖିରେ ଥିଲା ଭବିଷ୍ୟତର ବଡ଼ ସ୍ୱପ୍ନ। କିନ୍ତୁ ଯେତେବେଳେ ଆଖି ଆଗରେ ବନ୍ୟାରେ ଭାସିଲା ମଣିଷର ଜୀବନ, ସେତେବେଳେ ନିଜ ସ୍ୱପ୍ନଠାରୁ ବଡ଼ କରିଦେଲେ ମାନବିକତାକୁ।
ଆପଣ ରିକ୍ୱାର୍ଡ 60 କୁଇଣ୍ଟାଲ ଦେଇଥିଲେ, ସେ 64।
ଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଭୁଇଁବୃତି ଗାଁର ସାର୍ଥକ ନାୟକ। ଫକୀର ମୋହନ ୟୁନିଭର୍ସିଟିର ଏମ୍ଏସ୍ସି ଲାଇଫ୍ ସାଇନ୍ସରେ ସ୍ୱର୍ଣ୍ଣ ପଦକ ପାଇଥିବା ସାର୍ଥକ ଗତ 20 ଦିନ ହେଲା ନିଜ କ୍ୟାରିୟର ଏବଂ ବ୍ୟକ୍ତିଗତ କାମକୁ ପଛରେ ରଖି ବନ୍ୟା ବିପନ୍ନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବୈତରଣୀ ଓ ସାଳନ୍ଦୀ ନଦୀର ଦୁଇ ଦୁଇଥର ଭୟଙ୍କର ବନ୍ୟାରେ ଚାନ୍ଦବାଲିର ଅନେକ ଅଞ୍ଚଳ ଜଳବନ୍ଦୀ। କାହାର ଘରେ ପାଣି, କାହାର ଚୁଲିରେ ନିଆଁ ନାହିଁ, ଆଉ କେହି ଅସୁସ୍ଥ ହୋଇ ଚାହିଁ ରହିଛି ସାହାଯ୍ୟର ବାଟ। ଏମିତି ସମୟରେ ସାର୍ଥକଙ୍କ ପାଇଁ ସ୍ୱର୍ଣ୍ଣ ପଦକ ନୁହେଁ, ମଣିଷର ଜୀବନ ହେଉଛି ପ୍ରଥମ ପ୍ରାଥମିକତା। କେତେବେଳେ ବୋଟ୍ରେ ବନ୍ୟା ଭିତରକୁ ଯାଇ ଅସୁସ୍ଥ ରୋଗୀକୁ ଷ୍ଟ୍ରେଚରରେ ଉଦ୍ଧାର କରି ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଉଛନ୍ତି ତ କେତେବେଳେ ଜଳବନ୍ଦୀ ପରିବାରଙ୍କ ପାଖରେ ପହଞ୍ଚାଉଛନ୍ତି ପାଣି ଓ ରିଲିଫ ଖାଦ୍ୟ। ଆଉ କେବଳ ସହାୟତା ନୁହେଁ, ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା ସରକାରୀ ଅଧିକାରୀଙ୍କ ଆଖି ଆଗକୁ ଆଣିବା ପାଇଁ ନିଜେ ଅଧିକାରୀଙ୍କୁ ନେଇ ବିପନ୍ନ ଅଞ୍ଚଳ ବୁଲାଉଛନ୍ତି ସାର୍ଥକ।
ଆମେ ତ ଟୋଟାଲ ନାହିଁ।
ଆମର ଚାଷ ଉପରେ ନିର୍ଭର ନା।
ଚାଷ ଉପରେ ସାର୍ ଆମେ ନିର୍ଭର।
ଆମ ମାନେ ମେରୁଦଣ୍ଡ
ଆମେ କୋଉଠି ଯାଇପାରୁନୁ।
ଏମ୍ଏସ୍ସି ଲାଇଫ୍ ସାଇନ୍ସରେ ସ୍ୱର୍ଣ୍ଣ ପଦକ, ସାମ୍ନାରେ ଥିଲା ଭଲ କ୍ୟାରିୟରର ସୁଯୋଗ। ହେଲେ ସାର୍ଥକ ପାଇଁ ଏବେ ସବୁଠାରୁ ବଡ଼ ପରିଚୟ ସେ ଜଣେ ମଣିଷ। ଆଉ ମଣିଷର ଦୁଃଖରେ ମଣିଷ ପାଖରେ ଠିଆ ହେବା ହିଁ ତାଙ୍କର ସବୁଠାରୁ ବଡ଼ ସଫଳତା। ଗୋଟିଏ ସ୍ୱର୍ଣ୍ଣ ପଦକ ଜଣେ ଛାତ୍ରଙ୍କୁ ମେଧାବୀ କରିପାରେ, କିନ୍ତୁ ଜଣେ ଅସହାୟ ମଣିଷର ହାତ ଧରିବା, ବିପଦରେ ପାଖରେ ଠିଆ ହେବା ଏବଂ ଜୀବନ ବଞ୍ଚାଇବାରେ ସହଯୋଗ କରିବା ତାଙ୍କୁ ସତରେ ମଣିଷ କରିଦିଏ। ସାର୍ଥକ ଆମକୁ ଆଜି ଗୋଟିଏ ବଡ଼ କଥା ଶିଖାଉଛନ୍ତି। ଶିକ୍ଷା କେବଳ ଡିଗ୍ରୀ ପାଇଁ ନୁହେଁ, ଶିକ୍ଷା ସମାଜ ପାଇଁ। ଆଉ ସଫଳତା କେବଳ ନିଜ ପାଇଁ ନୁହେଁ, ସଫଳତାର ସତ୍ୟ ଅର୍ଥ ହେଉଛି ଅନ୍ୟର ଜୀବନରେ ଆଲୋକ ଦେବା। ଦର୍ଶକ ବନ୍ଧୁ, ପାଠପଢ଼ାରୁ ମିଳିଥିବା ଜ୍ଞାନ ଆଉ ସାର୍ଥକ ମାନବିକତା, ଏ ଦୁଇଟି ନିଶ୍ଚିତ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ।
ଯଦି ଅଧିକା ବଢିଲା, କାହାକୁ କଣ୍ଟାକ୍ଟ କରିବ? କାହା ସହିତ କଥା ହବ? କଲ୍ କରିବ। ଭାଇ, ଭାଇ ଜୁହାର। ଏ ପାଣିଟା ଦେଖ, ଯଦି ପଳେଇ ଚାଲୁନ ନହେଲେ ଏବେ ଆମ ସହିତ।
ଭଦ୍ରକ ଚାନ୍ଦବାଲିରୁ ବ୍ୟୁରୋ ଇନପୁଟଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।